ଦହିବରା ଖାଇଲେଣି ବା ଠୁଙ୍କା ପୁରୀ ଖାଇଲେଣି?
ଏଇଠୁ ବର୍ତ୍ତମାନ ଯିବି ଠୁଙ୍କାପୁରୀ ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ହେଲାଣି। ଅନନ୍ତକୁ ସବୁବେଳେ ଭୋକ ହୁଏ।
ପେମେଣ୍ଟ ମୁଁ ଦେବି।
ତମ ପକେଟ ଖାଲି ହେଇଯିବ କାହିଁକିନା ବର୍ତ୍ତମାନ ମୁଁ ବହୁତ ଖାଉଛି।
ହବ, ମୁଁ ଲୋନ୍ ନେବି ଆଉ କ'ଣ ନେବି?
ତ ଆଜି ଶ୍ରୀରାମ ଗଲ, ତମର ବର୍ତ୍ତମାନ ଏ ମୁଣ୍ଡଠୁ ନେଇକି ତଳ ପର୍ଯ୍ୟନ୍ତ ସବୁ ଆଜି ବନ୍ଧା ପକେଇବାକୁ ପଡ଼ିବ, କାହିଁକିନା ଅନନ୍ତକୁ ତମେ ଖୁଆଇବ।
ଭାଇ, 500 ଟଙ୍କାଟା ମୁଁ ଖର୍ଚ୍ଚ
ତମକୁ କଣ ଲାଗୁଛି ଏତିକିରେ ସରିଗଲା? ୟା ପରେ ଦହିବରା, ତାପରେ ଆଉ ଥରେ ସିଆଡ଼େ ଯୋଉ ମଥୁରା କେକ୍ ଅଛି, ତାପରେ ମିଠା ଦୋକାନ ବି ଅଛି, ତାପରେ ଆଉ ଥରେ ଠୁଙ୍କାପୁରୀକୁ ଆସିବା। ଇଏ ତ ଆରମ୍ଭ ହେଲା।
ଭାଇ, ଆପଣ କିଏ ମୁଁ ଚିହ୍ନି ପାରୁନି ତ।
ମୁଁ ତମକୁ କେମିତି ଚିହ୍ନିଛି? ତମେ ଆରମ୍ଭରୁ କହିଛ ତମେ ମୋ ସାଙ୍ଗେ ଆଜି ବୁଲିବ, ସବୁ ଖୁଆଇବ, ସବୁ ଖର୍ଚ୍ଚ ତମେ ଖୁଆଇବ।
ତାହେଲେ ସବୁ ମୁଁ
ଆପଣମାନେ ଶୁଣିଛନ୍ତି, ସିଏ କହିଛି ତା ଆଡ଼ୁ ଇନଭାଇଟ୍ କରିଛି ଅନନ୍ତାକୁ। ଇନଭାଇଟ୍ କରିଛି ମାନେ ସେ ନିଜକୁ ନିଜେ କିଳା ଦେଇକି ଡାକିଛି। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। Feel my love. ଗାଡ଼ିର ପ୍ରେସର କଥା ତ ମୁଁ ଜାଣିନି, କିନ୍ତୁ ଗାଡ଼ିରେ ବସିକି ଯେତେବେଳେ କାରରେ ଯାଉଛି, ମୋ ଫୋନ୍ ଧର ସିଟ୍ ତଳକୁ ପଡ଼ିଯାଉଛି, ମୁଁ ଆଉ ଉଠେଇ ପାରୁନି। ପେଟଟା ମୋତେ ଅଟକେଇ ଦେଉଛି ନଇବାରୁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଟକ ଐତିହାସିକ ବାଲିଯାତ୍ରାରେ ବୁଲୁଛନ୍ତି ଓଲିଉଡ ସୁପରଷ୍ଟାର ମିଷ୍ଟର ସବ୍ୟସାଚୀ ମିଶ୍ର। ଆସନ୍ତୁ କଥାବାର୍ତ୍ତା କରିବା। ବୁଟୁ ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ବାଲିଯାତ୍ରାକୁ ଆସିକି ଆଉ ଟିକେ ମୋବାଇଲ ହେଇଯାଇଛି।
ଭାଇ, କେମିତି ଲାଗୁଛି କଟକର ଯୋଉ ମାହୋଲ, କଟକର ଯୋଉ ପରିବେଶ, କେମିତି ଲାଗୁଛି?
ବାଲିଯାତ୍ରାର ଗୋଟେ ଏମିତି ମାହୋଲ ଥାଏ ଯେଉଁଟା ଆଟ୍ରାକ୍ଟ କରେ, ଆଉ ଯିଏ ବାଲିଯାତ୍ରାକୁ ଥରେ ଆସିଥିବ ସିଏ ଟାଣି ହେଇକି ଆଉ ଥରେ ଭିଡ଼ି ହେଇକି ଆସିବ। ତ ମୁଁ ସେଇ ଭଳିଆ ଗୋଟେ ବାଲିଯାତ୍ରାର ଗୋଟେ ପ୍ରଶଂସକ। ବାଲିଯାତ୍ରାରେ ବୁଲିକି ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷକୁ ଏକ୍ସପ୍ଲୋର କରିବାକୁ ବହୁତ ଭଲ ପାଏ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭାଇ ବାଲିଯାତ୍ରାରେ ବୁଲିକି ଏତେ ଖାଇଛନ୍ତି, ଏତେ ଖାଇଛନ୍ତି, ପେଟ ଆପଣ ଦେଖିପାରୁଥିବେ, ପୁରା 5 କିଲିଆ ପେଟ ପୁରା ଦେଖିପାରୁଥିବେ ଆପଣ ସ୍ପଷ୍ଟ ଚିତ୍ର। ଭାଇ, ଆପଣ କ'ଣ ଖାଇଲେ ଏମିତି ପୁରା ପେଟ ବଢ଼ିଗଲା?
ମୁଁ କ'ଣ ନ ଖାଇଛି ପଚାର।
କ'ଣ ଖାଇଛନ୍ତି?
ମାନେ ଯାହା ମିଳିଛି ସବୁ ଖାଇଛି, ଯାହା ଯାହା ଖାଇବା ପାଇଁ ରେଷ୍ଟ୍ରିକ୍ସନ୍ ଥାଏ ସବୁ ଜିନିଷ।
ଆଇଁଷ ଖାଇଛନ୍ତି? ସବୁ?
ହଁ, ଆଉ ଭାଉଜ ହିଁ ତ ସବୁଠୁ ଅଧିକା ପରିଶ୍ରମ କରିଛନ୍ତି।
ଭାଉଜ କିଛି ମାନେ ପାଟି କଲେନି? ଆଉ ଭାଉଜ ସବୁ ତ ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ନା?
ନାଇଁ, ସବୁଠୁ ଅଧିକା ପରିଶ୍ରମ ମାନେ ରୋଷେଇ କରିକି ଖୁଆଇଛି କିଏ କିଏ ଆଉ? ସେ ହିଁ ରୋଷେଇ କରିଛନ୍ତି। ସିଏ ମୋ ପାଇଁ ରୋଷେଇ କରି କରି ପତଳା ହେଇଯାଇଛନ୍ତି।
ଭାଇ, ଫିଲ୍ମ ବିଷୟରେ କ'ଣ କହିବେ? ଆଉ ବହୁତ ପରିଶ୍ରମ କରିଛନ୍ତି, ଆମେ ଦେଖୁଛୁ, ଫଟୋ ଦେଖୁଛୁ, ମୋସନ ଫଟୋ ଦେଖୁଛୁ, ସୋସିଆଲ ମିଡ଼ିଆରେ ଆପଣ ପୁରା ଆକ୍ଟିଭ ରହୁଛନ୍ତି, ଏକ ଗ୍ରୁପ୍ ମଧ୍ୟ ଇନଷ୍ଟାଗ୍ରାମରେ ଖୋଲିଛନ୍ତି, ସମସ୍ତେ ସବୁ ଫ୍ୟାନ୍ସ ମାନେ ଦେଖୁଛନ୍ତି।
ବହୁତ ବଡ଼ କଥା ଯେଉଁଟା ମୁଁ ହୃଦୟଙ୍ଗମ କରିଛି କିଛି କିଛି ଦିନ ହେଲା ଯେ ଆମେ ଯେତେବେଳେ ଆମ ସାହିତ୍ୟ ସହିତ ଜାବୁଡ଼ି ହେଇଯାଉ, ସାହିତ୍ୟକୁ ଫେରିଯାଉ, ସେତେବେଳେ ଲୋକଙ୍କର ଭଲ ପାଇବା ଆଉ ତା ସହିତ ସଫଳତାର ଗୋଟେ ଚାବିକାଠି ଆପେ ଆପେ ଖୋଲିଯାଏ। ପୁଷ୍କରରେ ଯେଉଁ ଜିନିଷ ହେଇଥିଲା, ସାହିତ୍ୟରୁ ସିନେମା ମାଧ୍ୟମରେ ଆମେ କରିଥିଲୁ, ଏଇଥର ମୁଁ ଦେଖିଲି ଯେ ତାଠୁ ଆହୁରି ଢେର ଅଧିକା ଭଲ ପାଇବା ମିଳୁଛି, କାହିଁକିନା ଏମିତି ଗୋଟେ କ୍ଲାସିକକୁ ନେଇକି ଆମର ଏଥର ଚେଷ୍ଟା, ଯେଉଁ କ୍ଲାସିକ ଓଡ଼ିଆ ଭାଷା ଆନ୍ଦୋଳନର ଗୋଟେ ଆକ୍ଟିଭ ପାର୍ଟ ବୋଲି କହିପାରିବି। କାହିଁକିନା ଯେତେବେଳେ ଭାଷାକୁ ନେଇକି ଗୋଟେ ବିରାଟ ବଡ଼ ବିପ୍ଳବ ହେଇଥିଲା, ସେତେବେଳେ କିଛି ବରପୁତ୍ର ଓଡ଼ିଶାର ସେମାନେ ଭାଷାକୁ ବଞ୍ଚାଇବା ପାଇଁ ଅନେକ ଗଳ୍ପ, ଅନେକ କଥା ଲେଖିବା ଆରମ୍ଭ କରିଥିଲେ, ଯେଉଁଟାକୁ ପିଲାମାନଙ୍କ ଆଉ ନେକ୍ସଟ ଜେନେରେସନ୍ ପାଇଁ ସେମାନେ ଛାଡ଼ିକି ଯିବା ପାଇଁ ଚାହୁଁଥିଲେ, ସୋ that ଭାଷାଟି ବଞ୍ଚିକି ରହିବ। ଆଉ ତା ଭିତରେ ରାଣ୍ଡିପୁଅ ଅନନ୍ତାର ସୃଷ୍ଟି କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ତ ସେମିତି ଗୋଟେ ସିନେମା, ସେମିତି ଗୋଟେ କାହାଣୀକୁ ନେଇକି ଗୋଟେ ଚରିତ୍ରରେ ମୁଁ ପରିବର୍ତ୍ତନ ହେବି, ଏଇଟା ତ କେବେ ସ୍ୱପ୍ନରେ ଭାବିନଥିଲି। ଏଇଟା ଗୋଟେ ସୌଭାଗ୍ୟ ଯେ ଏତେ ସୁନ୍ଦର ଗୋଟେ କାହାଣୀରେ ମୁଁ ପାର୍ଟ ହେଇପାରିଛି ଆଉ ବହୁତ ଖୁସି।
ଆଚ୍ଛା ବୁଟଲୁ ଭାଇ, କେମିତି ଫିଲ୍ମ ପାଇଁ ଆକ୍ଟିଂ କରିବା ପାଇଁ କେମିତି ଅଫର ମିଳିଥିଲା, କେମିତି ଗୋଟେ କଲ୍ ଆସିଥିଲା, ସବ୍ୟସାଚୀ ତମେ ଏଇ ଫିଲ୍ମରେ ଆକ୍ଟିଂ କରୁଛ?
ଯେତେବେଳେ ଫୋନ୍ ଆସିଥିଲା ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଠିକ୍ 2 ସେକେଣ୍ଡ ପରେ ଡରି ଯାଇଥିଲି, କାହିଁକିନା ଦାଦା ମୋତେ କହିଥିଲେ, ସବ୍ୟସାଚୀ ମହାପାତ୍ର ଯିଏ ଆମର ଲେଜେଣ୍ଡାରୀ ଡିରେକ୍ଟର, ସିଏ କହିଲେ ଯେ ସବ୍ୟ, ତମେ କରିବ ସତ, କିନ୍ତୁ ମୋତେ ଗୋଟେ ଏମିତି ସବ୍ୟସାଚୀ ଦରକାର ଯିଏ 100 କିଲୋ ଉପରେ ଥିବ। ସେତେବେଳେ ମୁଁ ଥିଲି ପାଖାପାଖି 81 ଥିଲି ସେତେବେଳେ, ମୁଁ 104 ହେଇଗଲି।
104।
ହଁ, ତ ମାନେ ଫାଷ୍ଟ ଫାଷ୍ଟ ମୁଁ ଭାବିଥିଲି ପସିବଲ୍ ନୁହେଁ, କିନ୍ତୁ ଯେହେତୁ ପରିବାର ଥିଲା, ଗୋଟେ ଜୋସରେ ଲାଗିଗଲି। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲା, ଫକୀରମୋହନ ସେନାପତିଙ୍କର ମଧ୍ୟ ଆଶୀର୍ବାଦ ଥିଲା। ନହେଲେ
ଗାଡ଼ି ଚଲେଇଲା ବେଳେ କିଛି ଗାଡ଼ିର ପ୍ରେସର କିଛି କମିଯାଉଛି କି?
ଗାଡ଼ିର ପ୍ରେସର କଥା ତ ମୁଁ ଜାଣିନି, କିନ୍ତୁ ଗାଡ଼ିରେ ବସିକି ଯେତେବେଳେ କାରରେ ଯାଉଛି, ମୋ ଫୋନ୍ ଧର ସିଟ୍ ତଳକୁ ପଡ଼ିଯାଉଛି, ମୁଁ ଆଉ ଉଠେଇ ପାରୁନି। ପେଟଟା ମୋତେ ଅଟକେଇ ଦେଉଛି ନଇବାରୁ। ତ ପେଟ ଥିବା ଲୋକମାନଙ୍କର କେତେ ସମସ୍ୟା, ସେଇଟା ବର୍ତ୍ତମାନ ମୁଁ ବୁଝୁଛି।
ଭାଇ, ବାଲିଯାତ୍ରା ବୁଲାବୁଲି କରୁଛନ୍ତି, ଯୋଉ ଫ୍ୟାନ୍ସ ମାନେ ଗୋଟେ ପରେ ଗୋଟେ ଯୋଉ ସେଲ୍ଫି ନେଉଛନ୍ତି, କେତେ ଖୁସି ଲାଗୁଛି? କଟକିଆ ମାନେ କେତେ ଖୁସି ଆପଣଙ୍କୁ ନେଇକି?
ଏଇଟା ଗୋଟେ ଅଦ୍ଭୁତ ଖୁସି, ଯୋଉଟାକୁ ମୁଁ ଭାଷାରେ ବ୍ୟାଖ୍ୟା କରିପାରିବିନି।
ଯେଉଁ ଦର୍ଶକଙ୍କ ପାଇଁ ଆମେ ସେଇମାନଙ୍କ ସାଙ୍ଗରେ ଗୋଟେ କିଛି ସମୟ ମୁହୂର୍ତ୍ତ କିଛି ବିତେଇବାର ଯେଉଁ ସୁଯୋଗ ମିଳେ, ସେଇଟା ଏଇଭଳିଆ କିଛି ଜାଗାରେ ମିଳେ ଆଉ ଆମକୁ ସେଇଟା ସବୁବେଳେ ମିଳେନି। ତ ଯେତେବେଳେ ଆଜି ଆସିଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି, ବହୁତ ଖୁସି ଲାଗୁଛି ଆଉ ଆଶୀର୍ବାଦ ଡାଇରେକ୍ଟଲି ନେଉଛି।
ଭାଇ, ଦହିବରା ଖାଇଲେଣି ବା ଠୁଙ୍କା ପୁରୀ ଖାଇଲେଣି?
ଏଇଠୁ ବର୍ତ୍ତମାନ ଯିବି ଠୁଙ୍କାପୁରୀ ଖାଇବା ପାଇଁ, କାହିଁକିନା ଭୋକ ପ୍ରବଳ ହେଲାଣି। ଅନନ୍ତକୁ ସବୁବେଳେ ଭୋକ ହୁଏ।
ତାର ପେମେଣ୍ଟ ମୁଁ ଦେବି, ତାର ପେମେଣ୍ଟ ମୁଁ ଦେବି।
ତମ ପକେଟ ଖାଲି ହେଇଯିବ।
ପକେଟ ଖାଲି ହେଲେ ହବ, ମୁଁ ଲୋନ୍ ନେବି ଆଉ କ'ଣ ନେବି?
କାହିଁକିନା ବର୍ତ୍ତମାନ ମୁଁ ବହୁତ ଖାଉଛି। ତ ଆଜି ଶ୍ରୀରାମ ଗଲ, ତମର ବର୍ତ୍ତମାନ ଏ ମୁଣ୍ଡଠୁ ନେଇକି ତଳ ପର୍ଯ୍ୟନ୍ତ ସବୁ ଆଜି ବନ୍ଧା ପକେଇବାକୁ ପଡ଼ିବ, କାହିଁକିନା ଅନନ୍ତକୁ ତମେ ଖୁଆଇବ।
ପକ୍କା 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 କହିବି। ଆଚ୍ଛା ଭାଇ, କିଛି ପ୍ଲାନ୍ ରହିଛି ଆମ ଭାଉଜଙ୍କୁ ଆପଣ ବୁଲେଇବେ କି ହାତ ଧରିକି ଆମର କଟକର ଐତିହାସିକ ବାଲିଯାତ୍ରାକୁ?
ନିଶ୍ଚିତ, ମାନେ ଅର୍ଚିତା ମୋ ସାଙ୍ଗରେ ବି ବହୁତ ଥର ଆସିଛନ୍ତି, ଲୁଚିକିରି ମାସ୍କ ପିନ୍ଧିକି ଆମେ ବୁଲିଛୁ। ଆଉ ଏଥର ଏପର୍ଯ୍ୟନ୍ତ ପହଞ୍ଚିନୁ, କିନ୍ତୁ ଆଗାମୀ ଦିନ ଭିତରେ ଆମେ ଦି ଜଣ ଯାକ ଲୁଚିକି ଆସିବୁ।
ଆଚ୍ଛା ଭାଇ, ଦେଶ ବିଦେଶ ପୁରା ବୁଲୁଛନ୍ତି ଭାଇ ଭାଉଜ ଆପଣ, ତ କେତେ ଖୁସି ଲାଗୁଛି? କେମିତି ପ୍ଲାନିଂ କରୁଛନ୍ତି ଆମେ ଏଇ ଦେଶ ଯିବୁ, ସେଇ ଦେଶ ଯିବୁ?
ଆମ ଦି ଜଣଙ୍କର ଏକାଠି ଟାଇମ୍ ମିଳିବାଟା ବହୁତ କଷ୍ଟ ହେଇଯାଏ।
ଆଚ୍ଛା।
ଅଧା ଟାଇମ୍ ମୁଁ ସୁଟିଂରେ ବ୍ୟସ୍ତ ଥାଏ, ଅଧା ଟାଇମ୍ ତାଙ୍କର ସୁଟିଂ କି ଅନ୍ୟ କୌଣସି ଇଭେଣ୍ଟ କି ଏମିତି ସବୁ କାମ ଥାଏ। ତ ତା ଭିତରେ ବାଇଚାନ୍ସ ଧର କେତେବେଳେ ଗୋଟେ ଆମକୁ ଲାଗେ ଯେ 4 ଦିନ 5 ଦିନ ଆମେ ଏକାଠି ଅଛୁ ଆଉ କୁଆଡ଼େ କିଛି କାମ ନାହିଁ, ଆମେ ଇମିଡ଼ିଏଟଲି ଗୋଟେ ପ୍ଲାନ୍ କରୁ କେଉଁଠୁ ଗୋଟେ ଯିବା ବୋଲି। ତ ସେତେବେଳେ ଯେଉଁ ଦେଶର ଭାଗ୍ୟ ଥାଏ, ସେଇ ଦେଶରେ ଆମେ ପହଞ୍ଚିଯାଉ।
ଆଚ୍ଛା ଭାଇ, ବାଲିଯାତ୍ରାର କୋଉ ଜିନିଷ ବେଶୀ ଆଟ୍ରାକ୍ଟ କରୁଛି, ଆକର୍ଷଣ କରୁଛି ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଯେତେବେଳେ ଆପଣ ମାନେ ପାଦ ରଖିଲେ?
ସବୁଠୁ ଯଦି ଗୋଟେ ଆଟ୍ରାକ୍ସନ୍ କିଛି ଥାଏ ବାଲିଯାତ୍ରାର, ତାହେଲେ ସେଟା ହେଉଛି ଗହଳି।
ଗହଳି।
ଅଧା ଲୋକ ମୋତେ ଲାଗେ ଗହଳି ଦେଖିବା ପାଇଁ ଆସନ୍ତି, କାହିଁକିନା ଏତେ ଲୋକ ଏକାଠି ସମସ୍ତେ ଉପଭୋଗ କରୁଛନ୍ତି, ଅନେକ କାର୍ଯ୍ୟକ୍ରମ ଚାଲିଛି, ଅନେକ ପ୍ରକାରର ଆକ୍ଟିଭିଟି ଚାଲିଛି, ଅନେକ ଷ୍ଟଲ୍ସ ଅଛି। ତ ସବୁ ଆଟ୍ରାକ୍ସନ୍ ନିଜ ନିଜ ଜାଗାରେ, କିନ୍ତୁ ଗହଳିଟା ମୋତେ ସବୁଠୁ ଅଧିକ ଆଟ୍ରାକ୍ଟ କରେ ଯେ ଏତେ ଲୋକ ବାନ୍ଧି ହେଇପାରୁଛନ୍ତି ବାଲିଯାତ୍ରା ସହିତ। ମାନେ ଭାବ, ଆମର ସଂସ୍କୃତି, ଆମର ଐତିହ୍ୟ କେତେ ପୁରୁଣା, କେତେ ବାଲିଯାତ୍ରା ହେଇଛି, କେତେ ଲକ୍ଷ ଲକ୍ଷ ଲୋକ ପିଢ଼ି ପରେ ପିଢ଼ି ଏଇ ବାଲିଯାତ୍ରାକୁ ନିଜର କରି ରଖିଛନ୍ତି। କିନ୍ତୁ ଆଜି ବି ଆମେ ସେଇ ପୁରୁଣା ବାଲିଯାତ୍ରାକୁ ଭୁଲିନେ, ଆଜି ବି ଆମେ ସେମିତି ଏନ୍ଜୟ କରୁଛେ ଯେମିତି ଆମ ପୂର୍ବପୁରୁଷ, ତାଙ୍କ ପୂର୍ବପୁରୁଷ, ତାଙ୍କ ପୂର୍ବପୁରୁଷ ଏନ୍ଜୟ କରୁଥିଲେ।
ବାह, thank you so much Sabya ଭାଇ। ମୁଁ ଆପଣଙ୍କୁ ଛାଡ଼ିବିନି, ଲାଷ୍ଟ ଗୋଟେ ଗୀତ ଗୋଟେ ଗାଇବେ, ସବୁ ଦର୍ଶକ ଅପେକ୍ଷା କରିଛନ୍ତି। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ।
ପାପ ତୋ ପାଇଁ।
ଆପଣ ଆରମ୍ଭରୁ କରିବେ, ମୁଁ ଗୋଟେ ଗୀତ ଗାଇଲି, ଆପଣ ଆରମ୍ଭ ଗାଇବେ।
ମୁଁ ଆରମ୍ଭରୁ ଗାଇବି।
ହଁ।
ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। Feel my love, feel my love. Thank you.
ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରୁ ଆମର ଓଲିଉଡର ପାଗଳ ପ୍ରେମୀ ସବ୍ୟସାଚୀ ଭାଇଙ୍କର ହାତକୁ ପୁରା ଏମିତି ଧରି ପୁରା ଗର୍ଲଫ୍ରେଣ୍ଡ ଭଳିଆ ପୁରା ବାଲିଯାତ୍ରା ପୁରା ବୁଲେଇଲି, ଆଉ ଶେଷରେ ମୁଁ ଖୁଆଇଲି ଠୁଙ୍କା ପୁରୀ। ମୋର ପାଖାପାଖି 500 ଟଙ୍କା ଖର୍ଚ୍ଚ ହେଲା। ମୁଁ ଏଇନା ପୁରା ଖର୍ଚ୍ଚାନ୍ତ ଉପରେ ପୁରା ଅଛି। ତ ଭାଇଙ୍କୁ ପଚାରିବା, ଭାଇ 500 ଟଙ୍କାଟା ମୁଁ ଖର୍ଚ୍ଚ କରିଦେଲି।
ତମକୁ କଣ ଲାଗୁଛି ଏତିକିରେ ସରିଗଲା? ୟା ପରେ ଦହିବରା, ତାପରେ ଆଉ ଥରେ ସିଆଡ଼େ ଯୋଉ ମଥୁରା କେକ୍ ଅଛି, ତାପରେ ମିଠା ଦୋକାନ ବି ଅଛି, ତାପରେ ଆଉ ଥରେ ଠୁଙ୍କାପୁରୀକୁ ଆସିବା। ଇଏ ତ ଆରମ୍ଭ ହେଲା।
ଭାଇ ଆପଣ କିଏ ମୁଁ ଚିହ୍ନି ପାରୁନି ତ?
ମୁଁ ତମକୁ କେମିତି ଚିହ୍ନିଛି? ତମେ ଆରମ୍ଭରୁ କହିଛ ତମେ ମୋ ସାଙ୍ଗେ ଆଜି ବୁଲିବ, ସବୁ ଖୁଆଇବ, ସବୁ ଖର୍ଚ୍ଚ ତମେ ଖୁଆଇବ।
ତା ସବୁ ଖର୍ଚ୍ଚ ମୁଁ କରିବି।
ଆପଣମାନେ ଶୁଣିଛନ୍ତି, ସିଏ କହିଛି, ତା ଆଡ଼ୁ ଇନଭାଇଟ୍ କରିଛି, ଅନନ୍ତାକୁ ଇନଭାଇଟ୍ କରିଛି, ମାନେ ସେ ନିଜକୁ ନିଜେ କିଳା ଦେଇକି ଡାକିଛି ତ।
ଭାଇ ଟେଷ୍ଟ କେମିତି ଲାଗିଲା କୁହନ୍ତୁ?
ବହୁତ ବଢ଼ିଆ। ଠୁଙ୍କାପୁରୀ ହେଉଛି ଗୋଟେ ଆଟ୍ରାକ୍ସନ୍। ବାଲିଯାତ୍ରା ଆସିକି ଠୁଙ୍କାପୁରୀ ନ ଖାଇଲେ ବାଲିଯାତ୍ରା କମ୍ପ୍ଲିଟ୍ ହୁଏନି। ତ ମୋର ଆଜି ଗୋଟେ ୱିଶ୍ ଲିଷ୍ଟ ପୁରା ହେଇଯାଇଛି।
ତ ସମସ୍ତେ ମାନେ କମ୍ପିଟିସନ କରୁଥିଲେ ଆପଣଙ୍କ ସାଙ୍ଗରେ, ତ ସବୁ ହାରିଗଲେ, ଆପଣ ୱିନ୍ କରିଗଲେ।
ଅନନ୍ତା ସାଙ୍ଗରେ ଖାଇବା କମ୍ପିଟିସନରେ କିଏ ଜିତି ପାରିବନି।
Thank you so much Butul ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଗୋଟା ପରେ ଗୋଟେ ସବୁ ଫିଲ୍ମ ସବୁ କରିଚାଲନ୍ତୁ। And wish you all the best for upcoming film.
Thank you, thank you, thank you, thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।